ନବନିର୍ବାଚିତ ପ୍ରତିନିଧୀମାନଙ୍କୁ ଗୁରୁମନ୍ତ୍ର ଦେଲେ ବିଜେଡିର ବରିଷ୍ଠ ମନ୍ତ୍ରୀ ଓ ସାଂସଦ। ବିଶେଷ କରି ନବନିର୍ବାଚିତ ପ୍ରତିନିଧିମାନେ ନିଜ ଦାୟିତ୍ୱକୁ କିଭଳି ସୁଚାରୁ ରୂପେ ବହନ କରି ସରକାରଙ୍କ ଲୋକପ୍ରିୟତାକୁ ବଜାୟ ରଖିବେ, ସେ ନେଇ ପ୍ରଶିକ୍ଷଣ ଶିବିରରେ ଦିଆଯାଇଥିଲା ଗୁରୁତ୍ୱ। ଆସନ୍ତା 2024 ସାଧାରଣ ନିର୍ବାଚନ ପୂର୍ବରୁ ପୁଣି ଥରେ ବିଜେଡି କିଭଳି ନିଜକୁ ପ୍ରସ୍ତୁତ କରିବା ସହିତ ସରକାରଙ୍କ ଜନହିତକାରୀ ଯୋଜନାର ସୁଫଳ ସାଧାରଣ ଜନତା ପାଇବେ, ତା ଉପରେ ହୋଇଥିଲା ଆଲୋଚନା। ନିମାପଡ଼ା ଗ୍ରୀନଲ୍ୟାଣ୍ଡଠାରେ ଆୟୋଜିତ ବିଜେଡିର ପ୍ରଶିକ୍ଷଣ ଶିବିରରେ ନିମାପଡ଼ା ଓ ଗୋପ ବ୍ଲକ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଅଧ୍ୟକ୍ଷଙ୍କ ସମେତ ନିମାପଡ଼ା ଏନ୍ଏସିର କାଉନସିଲର ଓ ଚେୟାରମ୍ୟାନ ପ୍ରମୁଖ ଯୋଗ ଦେଇଥିଲେ। ନିମାପଡ଼ା ବିଧାୟକ ତଥା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ପ୍ରଶିକ୍ଷଣ ଶିବିରରେ ରାଜ୍ୟର ବରିଷ୍ଠ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବିଜେଡି ରାଜ୍ୟ ସମ୍ପାଦକ ସତ୍ୟବ୍ରତ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ସମସ୍ତ ଆମର ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର 46 ପଞ୍ଚାୟତ ଏବଂ 11 ଯେଉଁ ନଗର ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କର ଆଜି ଗୋଟେ ପ୍ରଶିକ୍ଷଣ ଶିବିର ଥିଲା। ତା ସହିତ 46 ପଞ୍ଚାୟତର ସଭାପତି ଏବଂ 11ର ଯେଉଁମାନେ ୱାର୍ଡ଼ ସଭାପତି, ସେମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ ସାଂଗଠନିକ ଦୃଷ୍ଟିକୋଣରୁ। ଏବଂ ତିନି ଗୋପ, ନିମାପଡ଼ା ଏବଂ ନଗରର ଯେଉଁମାନେ ବ୍ଲକର ଯେଉଁମାନେ ପ୍ରମୁଖ କାର୍ଯ୍ୟକର୍ତ୍ତା, ସମସ୍ତ ସଭାପତିମାନେ ଏଠି ଉପସ୍ଥିତ ଥିଲେ ଏବଂ ସମସ୍ତ ରାଜ୍ୟ ନେତୃତ୍ୱ ମଧ୍ୟ ମାନେ ଏଠି ଉପସ୍ଥିତ ଥିଲେ। ବିଶେଷ ଭାବରେ ନବନିର୍ବାଚିତ ପ୍ରତିନିଧି ଯେଉଁମାନେ ହେଇଛନ୍ତି, କିପରି ଭାବରେ ଦଳ ସହିତ ସମନ୍ୱୟକ ରଖି କିପରି ଭାବରେ କାର୍ଯ୍ୟ କରିବେ, ଲୋକଙ୍କର ଯେଉଁ ଆଶା, ବିଶ୍ୱାସ, ଭରସା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସାଧାରଣ ତଳ ସ୍ତରର ସାଧାରଣ ଲୋକଟେ ଯେପରି ସମସ୍ତ ଯୋଜନା ସଫଳତା ପାଇପାରିବ, ସେଥିପାଇଁ ଯାହା ଯାହା କାର୍ଯ୍ୟକ୍ରମ ହାତକୁ ନିଆହେବା କଥା ନିଆହେଲା। ଏବଂ ନିଶ୍ଚିତ ଭାବରେ ୟାକୁ ତ ନିଶ୍ଚିତ ଭାବରେ ପ୍ରତ୍ୟେକ ନିର୍ବାଚନ ଯେତେବେଳେ ସରେ, ଆମର ଆସନ୍ତା ନିର୍ବାଚନ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୁଏ, ତାକୁ ମଧ୍ୟ ଏକ ଅଙ୍ଗ ଭାବରେ ଆପଣମାନେ ନେଇପାରିବେ।
ଏଇ ଯେଉଁ ପ୍ରକାର ପ୍ରଶିକ୍ଷଣ ଶିବିର ସାରା ରାଜ୍ୟରେ?
ନା, ଏଇଟା ସାରା ରାଜ୍ୟରେ ହେଉଛି ନା ନାହିଁ ମୁଁ ଜାଣିନି, କିନ୍ତୁ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ, ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଏ ପ୍ରକ୍ରିୟାଟାକୁ ଦୀର୍ଘ ଦିନ ଧରିକି ଜାରି ରଖିଛି। ଆପଣମାନେ ଜାଣିଛନ୍ତି, କ୍ରମାଗତ ଭାବରେ
ଗୋଟେ ନୂଆ କଥା, ନୂଆ ଆଶା।
କ୍ରମାଗତ ଭାବରେ ନିମାପଡ଼ା ପଞ୍ଚାୟତ ସମିତି ପଞ୍ଚମ ଥର ଭାବରେ ଆମେ ଦଖଲ କରିଛୁ, ନିମାପଡ଼ା ଏନ୍ଏସିକୁ ଦ୍ୱିତୀୟ ଥର ଭାବରେ ଏବଂ ଗୋ ପଞ୍ଚାୟତ ସମିତିକୁ ତୃତୀୟ ଥର ପାଇଁ ବିଜୁ ଜନତା ଦଳ ନେତୃତ୍ୱରେ ଲୋକମାନେ ଆଶୀର୍ବାଦ ଦେଇଛନ୍ତି ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀବାସୀ। ତେଣୁ ସେଇ ଯେଉଁ ଆଶୀର୍ବାଦ ଦେଇଛନ୍ତି, ତାଙ୍କର ବିଶ୍ୱାସ ଭରସାକୁ ରକ୍ଷା କରିବା ପାଇଁ ଯେଉଁ ଦାୟିତ୍ୱ ଆମର, ଯେଉଁ ସେ ଦାୟିତ୍ୱ କିପରି ଭାବରେ ସଠିକ୍ ନିର୍ବାହ ହେବ, ସେଇଥିପାଇଁ ଏ ପ୍ରଶିକ୍ଷଣ ଶିବିର ଉଦ୍ଦିଷ୍ଟ ଥିଲା।
ନବନିର୍ବାଚିତ ପ୍ରତିନିଧିମାନଙ୍କୁ ପ୍ରଶିକ୍ଷଣ ଶିବିରରେ ଆଜି ମୁଁ ଯୋଗ ଦେଇଛି ଏବଂ ଅତ୍ୟନ୍ତ ଖୁସି ଯେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର 46ଟି ପଞ୍ଚାୟତର ସମସ୍ତ ପ୍ରତିନିଧିମାନେ ଆସିଛନ୍ତି, ଯେଉଁମାନେ ବିଜୁ ଜନତା ଦଳର ଚିହ୍ନରେ ଏବଂ ବିଜୁ ଜନତା ଦଳ ସମର୍ଥନରେ ଜିତିଛନ୍ତି। ସେମାନେ ସେବା କରିବା ପାଇଁ ଏବଂ ସମର୍ପଣ ଭାବରେ କାର୍ଯ୍ୟକ୍ରମ କରିବେ। ଆମ ବିଜୁ ଜନତା ଦଳର ନୀତି ଆଦର୍ଶ ଏବଂ କାର୍ଯ୍ୟକ୍ରମକୁ ତଳେ ନେଇ ପହଞ୍ଚେଇବେ ତୃଣମୂଳ ସ୍ତରରେ, ସେଥିପାଇଁ ସେମାନେ ଶପଥ କରି ଯାଇଛନ୍ତି।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।